ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ସୁନ୍ଦର କଥାଟେ କହେମି, ଯେନ୍ଟାକି ଗୋପାଳ ପୂଜାର କଥା। ତ ଗୋପାଳ ଯଦି ପୂଜା କରୁଛନ୍ ଆପଣମାନେ, ନିଶ୍ଚିତ ଭାବରେ ଏଇ ଜିନିଷଟା କରିବେ। ଯଦି ଆପଣମାନେ ବାଞ୍ଝ ବି ଅଛନ୍, ତାହେଲେ ନିଶ୍ଚିତ ରୂପରେ ସେ କୃଷ୍ଣ ଭକ୍ତିଟା ଜାଗ୍ରତ କରବା ଆଉ ସେ କୃଷ୍ଣ ଭଳିଆ ପିଲାଟେ ହିଁ ଦେବା। ତ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା। ଆଉ ଗୋଟେ କାମ କରିବେ, ଗୁଣ୍ଡୁ ଗୋପାଳ ଯେନ୍ ଅଛନ୍, ଗୁଣ୍ଡୁ ଗୋପାଳକେ ପ୍ରତିଦିନ ଗୋଟେ ଫଳ ଅର୍ପଣ କରୁନ୍। ଫଳ ଯାହା ବି ହଉ, ଯେକୌଣସି ଫଳ, ତାର୍ ମାନେ ସେଉ ହଉ, କଦଳୀ ହଉ, ଯାହା ବି ହଉ, ସେଟା ଅର୍ପଣ କରିବେ। ଆଉ ସେଟା ଅର୍ପଣ କରିସାରିଲା ପରେ ସେ ଫଳଟାକେ କୌଣସି ଛୁଆମାନଙ୍କୁ କିମ୍ବା ଗାଈ ଗୋଟେକୁ ଖାଇବାର୍କେ ଦେଇଦଉନ୍। ଦେଖିବେ, ନିଶ୍ଚିତ ଭାବରେ କରୁନ୍। ଆରୁ ଯାହା ବି ଆପଣଙ୍କର ଯେନ୍ ପୁଅ ପାଇବାର ଅଛି କିମ୍ବା ଝିଅ ପାଇବାର ଅଛି, ସେ ଇଚ୍ଛାଟା ନେଇକରି ତାହାଙ୍କୁ ଅର୍ପଣ କରୁନ୍। ନିଶ୍ଚିତ ଭାବରେ 45 ଦିନ କରୁନ୍ କିମ୍ବା 21 ଦିନ।